ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସୁଛି ବାତ୍ୟା, ସୃଷ୍ଟି ହେଲା ଲଘୁଚାପ, ବଢ଼ିଲା ଭୟ। ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା, ଏନେଇ ଭାରତୀୟ ପାଣିପାଗ ବିଭାଗ ଏହି ସୂଚନା ଦେଇଛି। 25ରେ ଅବପାତର ରୂପ ନେବ ଲଘୁଚାପ, 26 ବେଳକୁ ନେବ ଗଭୀର ଅବପାତର ଏହା ରୂପ। 27 ସକାଳେ ବାତ୍ୟା ରୂପ ନେଇପାରେ, ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି। ଲଘୁଚାପ 27 ସକାଳେ ବାତ୍ୟାର ରୂପ ନେଇପାରେ। ଧୀରେ ଧୀରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରୁଛି, ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି। ବଙ୍ଗୋପସାଗରରେ ବଳ ଗୋଟାଉଛି। ବାତ୍ୟା ପାଇଁ ପାଗ ଅନୁକୂଳ ରହିଛି। ତେବେ ବାତ୍ୟା କେଉଁଠି ମାଡ଼ ହେବ ସେ ନେଇ କିନ୍ତୁ ଏଯାଏ କୌଣସି ସୂଚନା ମିଳିନାହିଁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି ଏ ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବାର ସମ୍ଭାବନା ରହୁଛି। 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଆଗକୁ ବଢ଼ିବା ସହ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ। ଲଘୁଚାପର ପ୍ରଭାବରେ ଆଜିଠୁ ଦକ୍ଷିଣ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 4 ଦିନ ଧରି ବର୍ଷା ହେବାର ଆକଳନ କରାଯାଇଛି। ତେଣୁ ବାତ୍ୟା ନା ଶୁଣିଲେ ଯେଭଳି ଗୋଟେ ଭୟ ସଞ୍ଚାର ହୋଇଥାଏ, କିନ୍ତୁ ଇଏ ସ୍ପଷ୍ଟ ଭାବେ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ଯାହା ସୂଚନା ରହୁଛି 29 ତାରିଖରେ କିନ୍ତୁ ଯେଭଳି ଭାବେ ପାଣିପାଗ ବିଭାଗ ତରଫରୁ ଏ ସୂଚନା ଆସୁଥିଲା, ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ଭାରତୀୟ ପାଣିପାଗ ବିଭାଗ ଏନେଇ ସୂଚନା ମଧ୍ୟ ଦେଇଛି। 25ରୁ ଯଦି କହିବା ଯେଉଁ ପ୍ରକ୍ରିୟା ରହିଥାଏ, ଅବପାତର ରୂପ ନେବ ଏ ଲଘୁଚାପ, ଆଉ 26ରେ ଗଭୀର ଅବପାତର ଏହା ରୂପ ନେବ। 27 ସକାଳେ ବାତ୍ୟାର ରୂପ ନେଇପାରେ ଲଘୁଚାପ।
ତା ପରବର୍ତ୍ତୀ ସମୟରେ 26 କିମ୍ବା 27 ତାରିଖ ବେଳକୁ ଯେହେତୁ ଗୋଟେ ଆପଣଙ୍କର ପଶ୍ଚିମା ଝଡ଼ ଆସିବାର ଅଛି, ସେ ହାଲକା ଟିକେ ରିକଭର କରି ଆପଣଙ୍କର କାକିନାଡା, ମଛଲିପଟ୍ଟନମ କିମ୍ବା ଏହାର ସଂଲଗ୍ନ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶର ଅଞ୍ଚଳ ରହିଛି, ସେଠି ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ଯଦି ଦେଖିବେ, ଯେହେତୁ 24ରୁ 28 ଗୋଟେ ଯୋଉ ତାର ଟାଇମ୍ ପିରିୟଡ଼ ରହୁଛି, ସେ ସିଷ୍ଟମଟି ସମୁଦ୍ରରୁ ଆପଣଙ୍କ ଲ୍ୟାଣ୍ଡ ମାସକୁ ଯିବାକୁ ଗୋଟେ ବହୁତ ବଡ଼ ଟାଇମ୍ ପିରିୟଡ଼ ରହୁଥିବାରୁ ଆପଣଙ୍କର ଯେହେତୁ 26 ତାରିଖରେ ଅବପାତ ହେଉଛି ଏବଂ ତାକୁ ଆହୁରି 2 ଦିନ ରହୁଛି, ସିଷ୍ଟମଟି ଆହୁରି ଟିକେ ଘନୀଭୂତ ହେଇପାରେ। ମେ ବି ଆମେ କହିପାରିବା ମାର୍ଜିନାଲ ସାଇକ୍ଲୋନ। ତେବେ ସାଇକ୍ଲୋନ ମାନେ ଏଇଆ ନୁହେଁ ଯେ ଆପଣଙ୍କର ସବୁବେଳେ ବାତ୍ୟା ହେଲା ମାନେ କି ସେଇଟା ଆପଣଙ୍କର ଡ୍ୟାମେଜିଂ ୱିଣ୍ଡ ସ୍ପିଡ ରହିବ। ବର୍ଷା ମଧ୍ୟ ଆପଣଙ୍କର କିଛି ପରିମାଣରେ ଇମ୍ପାକ୍ଟ ପକାଏ। ଯଦି ଏହା ଘନୀଭୂତ ହେଉଛି, ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଆମେ ଦେଖିବା, ଛୋଟ ଧରଣର ବାତ୍ୟା ହେଇପାରେ, ସେମିତି ବଡ଼ ଧରଣର କୌଣସି ବାତ୍ୟା ହେବାର ସମ୍ଭାବନା ନାହିଁ।
ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରୁଛି, ଯେଭଳି ଭାବେ ସୂଚନା ରହୁଛି ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି। ସ୍ପଷ୍ଟ ଚିହ୍ନିତ ଭାବେ ବା ସ୍ପଷ୍ଟ ଭାବେ ଗୋଟେ ସୂଚନା ଆସିବା ପାଇଁ ବାତ୍ୟାକୁ ନେଇ ଯେତେବେଳେ ଇଏ ସୂଚନା ଆସୁ ଆସୁ ହିଁ ଲୋକଙ୍କ ମନରେ ଭୟ ସଞ୍ଚାର ହେଉଛି, କିନ୍ତୁ ସ୍ପଷ୍ଟ ଭାବେ ସୂଚନା ଆସିବା ପାଇଁ ଟିକେ ସମୟ ଲାଗିବ, କାରଣ ବାତ୍ୟା ଆସୁଛି କିନ୍ତୁ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ସେଭଳି ସୂଚନା ଏବେ ଯାଏ ସାମ୍ନାକୁ ଆସିନାହିଁ। ବାତ୍ୟା ପାଇଁ ପାଗ ଯେହେତୁ ଅନୁକୂଳ ରହୁଛି, କେଉଁଠି ମାଡ଼ ହେବ ଏଯାଏ ତାହା ସୂଚନା ରହିନାହିଁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳ ଉପରେ ଯେହେତୁ ଇଏ ଲଘୁଚାପଟି ସକ୍ରିୟ ରହୁଛି, ଏହା ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ, ଆହୁରି ଘନୀଭୂତ ହେବ, ଆଗକୁ ବଢ଼ିବ। ପରବର୍ତ୍ତୀ ଯେଉଁ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଏଇ 24 ଘଣ୍ଟା ଭିତରେ ହିଁ କିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପର ଏହା ରୂପ ନେବ। ଲଘୁଚାପ ପ୍ରଭାବରେ ଆଜିଠୁ ହିଁ ଦକ୍ଷିଣ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ଆପଣ ଯାହା ଶୁଣୁଥିଲେ ଯେଭଳି ଭାବେ ପାଣିପାଗ ବିଭାଗ ତରଫରୁ ଏ ସୂଚନା ରହୁଛି ଯେ 29 ବେଳକୁ ପ୍ରବଳ ବର୍ଷା ହେବ, ମାନେ ସାରା ରାଜ୍ୟରେ ପୁରା ବର୍ଷା ହେବାର ସମ୍ଭାବନା ରହୁଛି।
ସମ୍ଭାବ୍ୟ ବାତ୍ୟା ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ଆମେ ସବୁବେଳେ ପ୍ରସ୍ତୁତ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି, ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହୁଛି। ଦକ୍ଷିଣ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। ସ୍ୱାସ୍ଥ୍ୟ ବିଭାଗକୁ ସଜାଗ ରହିବା ପାଇଁ କୁହାଯାଇଛି। ପଶୁମାନଙ୍କ ସୁରକ୍ଷା ପାଇଁ ପଶୁ ସମ୍ପଦ ବିଭାଗକୁ ଆଲର୍ଟ ବି କରାଯାଇଛି।
ଅକ୍ଟୋବର, ନଭେମ୍ବର, ଡିସେମ୍ବର ଇଏ ତିନିଟା ମାସ ଓଡ଼ିଶା ପାଇଁ ସ୍ୱାଭାବିକ ଭାବରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୁଏ ଏବଂ ବାତ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ତେଣୁ ଆମେ ପ୍ରସ୍ତୁତ ଅଛୁ। ପ୍ରଥମ ଲଘୁଚାପର ପ୍ରତିଫଳନ ଦେଖିବା ପାଇଁ ମିଳିଲା ନାହିଁ, ଓଡ଼ିଶା ସୁରକ୍ଷିତ ରହିଲା। ଦ୍ୱିତୀୟ ଅନୁମାନ ଯେଉଁଟା କରାହେଇଛି, 28 29 ତାରିଖ ବେଳକୁ ତା'ର ପ୍ରଭାବ ଓଡ଼ିଶାରେ ପ୍ରତିଫଳନ ହେବ ବୋଲିକିରି ପୂର୍ବ ଅନୁମାନ IMD ଲଗେଇଛି ଏବଂ ଆମେ ପ୍ରସ୍ତୁତ ଅଛୁ। ବହୁ ସମୟରେ ଏ ଆକଳନର ବାହାରେ ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ, ଯେହେତୁ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ତେଣୁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ ରହିବା ପାଇଁ ପଡ଼େ।
ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁ ପ୍ରେସ୍ ବ୍ରିଫିଂ କରାଯାଇଛି ସେଥିରେ କେମିତି ପ୍ରସ୍ତୁତି ରହିବ ଏବଂ ବିଭାଗଗୁଡ଼ିକୁ କେମିତି ଆଲର୍ଟ କରାଯାଇଛି ସେ ବାବଦରେ ସେ ସୂଚନା ଦେଉଥିଲେ। ଏବଂ ତା ଛଡ଼ା ଯାହା ବଡ଼ ସୂଚନା ଚାଷୀଙ୍କ ପାଇଁ ବି ରହୁଛି, ଯେହେତୁ ଅମଳକ୍ଷମ ରହିଛି ପନିପରିବା କୁହନ୍ତୁ, ଧାନ ଚାଷ କଥା କୁହନ୍ତୁ, ତେଣୁ ଚାଷୀମାନଙ୍କୁ ବି ଏକଥା କୁହାଯାଇଛି, ସେମାନଙ୍କ ସହିତ ବି ଆଲୋଚନା କରାଯାଇଛି, ତାଙ୍କୁ ଏକଥା କୁହାଯାଇଛି ଯେ କୌଣସି ପ୍ରକାର ତରବରିଆ ଭାବେ କଞ୍ଚା ଥିବା ଧାନଗୁଡ଼ିକୁ କାଟି ନ ଆଣନ୍ତୁ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ଏହାର ପ୍ରଭାବ ବା କେତେ ଇମ୍ପାକ୍ଟ ରହିବ, କେତେ ପରିମାଣର ବର୍ଷା ହେବ, ଯାହା ଆମେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ମଧ୍ୟ ସୂଚନା ପାଉଥିଲେ, ନିର୍ଦ୍ଦେଶିକା ଯାହା ସୂଚନା ଦେଉଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ଖାସ କରିକି ଯେଉଁ ଆଭ୍ୟନ୍ତରୀଣ କଥା ଓଡ଼ିଶା କଥା କୁହାଯାଉଛି, ଉପକୂଳ ଓଡ଼ିଶା, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା, ୟା ଉପରେ ଟିକେ ପ୍ରଭାବ ଅଧିକ ରହିବ ବୋଲି କୁହାଯାଉଛି ଏବଂ ବର୍ଷାର ପରିମାଣ ଅଧିକ ରହିବ 27 ତାରିଖ ବେଳକୁ, ଯେହେତୁ ଏହା ବାତ୍ୟାର ରୂପ ନେଇପାରେ ବୋଲି ଯାହା ସୂଚନା ରହୁଛି, ସମ୍ଭାବନା ରହୁଛି, ତେଣୁ 27 ବେଳକୁ ବର୍ଷାର ପରିମାଣ ବଢ଼ିବ, ମାନେ କାଲି ଅବପାତ, ୟା ପରେ ଗଭୀର ଅବପାତର ରୂପ ନେବ ଏବଂ 27 ବେଳକୁ ଏହା ବାତ୍ୟାର ରୂପ ନେଇପାରେ ବୋଲି କ'ଣ କହିଥିଲେ ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା, ଆସନ୍ତୁ ଶୁଣିନେବା।
ଆଜି ଦେଖିବା ଆଗାମୀ 3 ଦିନ ପାଇଁ ବିଶେଷ ବର୍ଷା ନାହିଁ, କିନ୍ତୁ ବର୍ଷା କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। 24 ତାରିଖ, 25 ତାରିଖ, 26 ତାରିଖରେ ବର୍ଷା ମୋଷ୍ଟଲି ଆମର ମ୍ୟାପ୍ ବି ଦିଆଯାଇଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ସାଉଥ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 27 ତାରିଖ, 28 ତାରିଖ ଆଉ 29 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଆଉ 27 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ରହିବ।
ଶୁଣୁଥିଲେ ଆପଣ ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ଯାହା ସୂଚନା ଦେଉଥିଲେ, 27 ଆଡ଼ିକୁ ବାତ୍ୟାର ରୂପ ନେଇପାରେ ଏବଂ ବର୍ଷାର ପରିମାଣ 27 ତାରିଖରେ ଅଧିକ ରହିବ, 28 29ରେ ବି ବର୍ଷା ରହିବ ଏବଂ 27, 28, 29 ଇଏ ଟିକେ ବର୍ଷା ଏବଂ ଝଟକା ପବନ ତା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଅଧିକ ରହୁଛି। ଖାସ କରିକି ଯେହେତୁ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଅଧିକ ରହୁଛି, ତେଣୁ ଲୋକମାନଙ୍କୁ ବି ସତର୍କ ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା କହିଛନ୍ତି, ଲୋକମାନେ ବାହାରକୁ ନ ଯାଆନ୍ତୁ, ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ନ ଯାଆନ୍ତୁ, ନିଜକୁ ବିଜୁଳି ଘଡ଼ଘଡ଼ି ଦାଉରୁ କେମିତି ରକ୍ଷା କରାଯାଇପାରିବ ସେ ନେଇକି ବ୍ୟବସ୍ଥା କରନ୍ତୁ, ସଚେତନ ରୁହନ୍ତୁ। ବାକି ଯେଉଁ ଫୋରକାଷ୍ଟ କଥା କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଫୋରକାଷ୍ଟ ଆସୁଛି ସେ ବାବଦରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆପଣମାନେ ଶୁଣୁଥିଲେ ପୁରା ସ୍ଥିତି କ'ଣ ରହିପାରେ। 25ରେ ମାନେ ଆସନ୍ତାକାଲି ଇଏ ଅବପାତର ରୂପ ନେବ, 26ରେ ଗଭୀର ଅବପାତର ରୂପ ନେବ, 27ରେ ବାତ୍ୟାର ରୂପ ନେଇପାରେ ଏବଂ 28 29 ଏହାର ଇମ୍ପାକ୍ଟ ରହିବ। ଧୀରେ ଧୀରେ 29 ପରେ ଯାହା ଆମେ ଜାଣୁଛନ୍ତି, ଧୀରେ ଧୀରେ 29 ପରେ ୟାର ପ୍ରଭାବ କମି କମି ଯିବ, କିନ୍ତୁ କେତେ ପରିମାଣରେ ୟାର ପ୍ରଭାବ ରହୁଛି, ବର୍ଷାର ପରିମାଣ କେତେ ରହୁଛି, ଯେଉଁ ଅନୁସାରେ ଆହୁରି ଅଧିକ ଅଧିକ ସମୟ ପାଖେଇବ ସେ ଅନୁସାରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ ତରଫରୁ ମଧ୍ୟ ସୂଚନା ଦିଆଯାଇପାରିବ ଏବଂ ଫୋରକାଷ୍ଟ ବି ସେଇ ଅନୁସାରେ କରାଯାଉଛି। ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଲକ୍ଷ୍ମୀଧର, ଆମେ ବିସ୍ତୃତ ଭାବରେ ଶୁଣୁଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ ନିର୍ଦ୍ଦେଶିକାଙ୍କ କଥା କୁହନ୍ତୁ ବା ରାଜସ୍ୱ ମନ୍ତ୍ରୀଙ୍କ କଥା କୁହନ୍ତୁ, ଗୋଟିଏ ପଟେ ସମ୍ଭାବନା କ'ଣ ରହୁଛି, ଅନ୍ୟପଟେ ପ୍ରସ୍ତୁତି କଥା ଆମେ ଶୁଣୁଥିଲେ। ଅକ୍ଟୋବର ମାସ ପାଇଁ ହୁଏତ ରାଜ୍ୟବାସୀ ସବୁବେଳେ ପ୍ରସ୍ତୁତ ରହିଥାନ୍ତି ଯେ ଅକ୍ଟୋବର ଶେଷ ଆଡ଼କୁ ଛୋଟ ହଉ ବା ବଡ଼ ହଉ ବାତ୍ୟାର ମୁକାବିଲା କରିବା ପାଇଁ ପଡ଼ିବ, ତେଣୁ ଆମର ପ୍ରସ୍ତୁତି ଯଥେଷ୍ଟ ହେବା ଦରକାର, ଆମର ସଚେତନତା ବି ଯଥେଷ୍ଟ ହେବା ଦରକାର।
ଦେଖନ୍ତୁ, ନିଶ୍ଚିତ ଭାବରେ ଅକ୍ଟୋବର ମାସରେ ବାତ୍ୟାର ଭୟ ରହିଥାଏ ସବୁବେଳେ। ଆପଣ ଦେଖୁଥିବେ 1999 ମସିହାରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିଥିବେ ଯେତେବେଳେ ବଡ଼ ବାତ୍ୟା ଆସିଛି ଅକ୍ଟୋବର ମାସରେ ହିଁ ଆସିଛି। ତେଣୁ ସେଇ ମାସରେ ବିଶେଷ ଭାବେ ଭୟ ରହିଥାଏ। ବର୍ତ୍ତମାନ ଅକ୍ଟୋବର ମାସ ଶେଷରେ ଯେହେତୁ ବାତ୍ୟା ଆସୁଛି, ସେଥିପାଇଁ ରାଜ୍ୟ ସରକାର ପୁରାପୁରି ଭାବେ ପ୍ରସ୍ତୁତ ଅଛନ୍ତି। ଏପଟେ ଯାହା ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି, 27, 28, 29 ତାରିଖ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ 27 ତାରିଖରେ ଉପକୂଳ ଏବଂ ଦକ୍ଷିଣର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ ଭାବରେ ଉପକୂଳର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଜପତି, ମାଲକାନଗିରି, କୋରାପୁଟ ଇଏ ଅଞ୍ଚଳରେ, ଇଏ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଇଭଳି ଭାବରେ 27, 28, 29 ତାରିଖ ଇଏ 3 ଦିନ ଯାକ ଉଭୟ ଉପକୂଳ ଏବଂ ଦକ୍ଷିଣର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବିଶେଷ ଭାବରେ ଝଟକା ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ତାକୁ ଆଖି ଆଗରେ ରଖିକିରି ଯେହେତୁ 27 ତାରିଖରେ ଇଏ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, 27 ତାରିଖରେ ବାତ୍ୟାର ରୂପ ନେବ। ବିଶେଷ ଭାବରେ ଇଏ ବର୍ତ୍ତମାନ ଯାହା ଗତି ରହିଛି, ଇଏ ଘଣ୍ଟାକୁ 3 କିଲୋମିଟର ବେଗରେ ବର୍ତ୍ତମାନ ଗତି ରହିଛି। ତେଣୁ ଧୀରେ ଧୀରେ ଯେତେବେଳେ ବାତ୍ୟା ରୂପ ନେବ, ବିଶେଷ ଭାବରେ ଏହାର ପ୍ରଭାବ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏବଂ ଏଭଳି ଭାବରେ ସୂଚନାକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର ମଧ୍ୟ ତାଙ୍କର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ପୁରାପୁରି ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ପୁରାପୁରି ଭାବେ ସଜଡ଼ା ଯାଇ ରଖାଯାଇଛି। ଯଦି ସେଭଳି ଭାବରେ କୌଣସି ସମସ୍ୟା ଉପୁଜେ, ତାହେଲେ ତୁରନ୍ତ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରାଯିବ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି। ଏ ସମ୍ପର୍କରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇସାରିଛନ୍ତି। ପୁରାପୁରି ସରକାର ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସେଥିପାଇଁ ଯାହା ଆବଶ୍ୟକ ରହିଛି ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଶକ୍ତି ବିଭାଗକୁ ମଧ୍ୟ ସୂଚନା ଦିଆଯାଇ ସେମାନେ ପ୍ରସ୍ତୁତ ରହିବାକୁ, କାରଣ ଆପଣ ଜାଣିଛନ୍ତି ବାତ୍ୟା ଆସିବା ମାତ୍ରେ ଶକ୍ତି ବିଭାଗ ଉପରେ ହିଁ ପ୍ରଭାବ ପକାଇଥାଏ। ତୁରନ୍ତ ସବୁ ପ୍ରକାର ଯେଉଁ ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଥାଏ। ତେଣୁ ତାକୁ କିଭଳି ଭାବରେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗେଇ ହେବ, ସେ ଦୃଷ୍ଟିକୋଣରୁ ଶକ୍ତି ବିଭାଗକୁ ମଧ୍ୟ ଆଲର୍ଟ କରି ରଖାଯାଇଛି। ତେଣୁ ପୁରାପୁରି ଭାବରେ ସରକାର ପ୍ରସ୍ତୁତ ଅଛନ୍ତି, କାରଣ ପୂର୍ବରୁ ସୂଚନା ରହିଛି ସରକାରଙ୍କ ପାଖରେ ଯେ ଅକ୍ଟୋବର ମାସରେ ବାତ୍ୟା ଆସିବ। ସେଥିପାଇଁ ସରକାର ପୂର୍ବରୁ ତାଙ୍କର ପ୍ରସ୍ତୁତି ରଖିଛନ୍ତି। ତେଣୁ ଇଏ ବାତ୍ୟା ଆସିଲେ ତାକୁ କିଭଳି ଭାବରେ ମୁକାବିଲା କରାଯିବ, ସେଥିପାଇଁ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି।
ବିଲକୁଲ, ଯେମିତିକି ଆପଣ କହୁଛନ୍ତି ଲକ୍ଷ୍ମୀଧର ଯେ ସବୁ ପ୍ରକାର ପ୍ରସ୍ତୁତି ରହିଛି, ଖାସ କରିକି ବିଭାଗ ବିଭାଗ ଭିତରେ ଯେଉଁ କୋଅର୍ଡିନେସନ କଥା ଆପଣ କହୁଥିଲେ, ଶକ୍ତି ବିଭାଗ କଥା କୁହନ୍ତୁ, ଜଳସମ୍ପଦ କଥା କୁହନ୍ତୁ ବା ପଶୁ ସମ୍ପଦ କଥା କୁହନ୍ତୁ, ଏ ସବୁକୁ କୋଅର୍ଡିନେଟ୍ କରାଯାଇପାରିବ ଯେମିତି ଏବଂ ସେ ନେଇକି ବି ପ୍ରସ୍ତୁତି ହେଇଛି।
ମୌସୁମୀ।
ବିଭାଗର ଯେଉଁ ଅଥରିଟିଜ୍ ମାନେ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ସହିତକୁ ବି ଆଲର୍ଟ କରିଦିଆଯାଇଛି। ଏବଂ ଯାହା ଲକ୍ଷ୍ମୀଧର ସୂଚନା ଦେଉଥିଲେ, ଯେହେତୁ ବାତ୍ୟାର ସମ୍ଭାବନା ରହିଥାଏ ଅକ୍ଟୋବର ମାସରେ, ସେଥିପାଇଁ ସରକାରୀ ସ୍ତରରେ ବି ପ୍ରସ୍ତୁତି ଗୁଡ଼ା ଲଗାତାର ଭାବେ ରହିଥାଏ। ଜିରୋ କ୍ୟାଜୁଆଲିଟି ରହିଥାଏ, ଗୋଟେ ସବୁଠାରୁ ବଡ଼ ଲକ୍ଷ୍ୟ ରହିଥାଏ ଜିରୋ କ୍ୟାଜୁଆଲିଟିର। ଏବଂ ସେ ନେଇକି ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯାହା ପ୍ରତିକ୍ରିୟା ରଖୁଥିଲେ କି ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଛି। ପାଣିପାଗ ବିଭାଗ, ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ବି ଯାହା ସୂଚନା ଦେଉଥିଲେ ଯେ 27, 28, 29, ଯାହା ପ୍ରିୟଙ୍କା ଆମେ ଶୁଣୁଥିଲେ, ଏଇ 3 ଦିନ ଟିକେ ବେଶୀ ରହିବ ୟାର ଇମ୍ପାକ୍ଟ, ୟାର ପ୍ରଭାବ ବାତ୍ୟାର ରହିପାରେ ବୋଲି ଯାହା ସୂଚନା ଆସୁଥିଲା।
ଓକେ, ବିଭିନ୍ନ ଯଦି କହିବା ଜିଲ୍ଲା ଗୁଡ଼ିକ, କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ପବନର ବେଗ କେତେ ରହିପାରେ, ପାଣିପାଗ ବିଭାଗ ତରଫରୁ କେଉଁ ଜିଲ୍ଲାକୁ କିଭଳି ଭାବେ ଆଲର୍ଟ ଜୋନ୍ରେ ରଖାଯାଇଛି, ଯେଭଳି ଆପଣ ଦେଖୁଛନ୍ତି କିଛି ଜିଲ୍ଲା ରେଡ୍ ଜୋନ୍କୁ ଆସିଥାଏ, ଅରେଞ୍ଜ ଜୋନ୍ କଥା କୁହନ୍ତୁ, ୟେଲୋ ଆଲର୍ଟ, ଏସବୁକୁ ନେଇ ମଧ୍ୟ ଆମେ ମ୍ୟାପ୍ ମାଧ୍ୟମରେ ବୁଝିନେବା ତାକି ଆମେ ଜାଣିପାରିବା ଯେ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ଅଧିକ ସୂଚନା ବା ବିସ୍ତୃତ ଭାବେ ଆମକୁ ବୁଝାଇବା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ ରହିଛନ୍ତି ମିରଞ୍ଜନ ଆଚାର୍ଯ୍ୟ ରହିଛନ୍ତି। ମିହିର, କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ପ୍ରଭାବ କିଭଳି ଭାବେ ରହିବ, ପାଣିପାଗ ବିଭାଗ ତରଫରୁ କିଭଳି ଭାବେ ଅରେଞ୍ଜ ୱାର୍ଣ୍ଣିଂ ବା ୟେଲୋ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲା ଗୁଡ଼ିକୁ କରାଯାଇଛି, ମ୍ୟାପ୍ ମାଧ୍ୟମରେ ଆପଣ ବୁଝାଇ ଦିଅନ୍ତୁ।
ଧନ୍ୟବାଦ ପ୍ରିୟଙ୍କା। ଆମେ ଦେଖିବା ବର୍ତ୍ତମାନ ଯେମିତି ବାତ୍ୟା ନେଇକରି ଗୋଟେ ସୂଚନା ଆସୁଛି ଏବଂ ଏହା ବଙ୍ଗୋପସାଗରରେ ବର୍ତ୍ତମାନ ଏକ ସୁଦୃଶ୍ୟ ଲଘୁଚାପର ରୂପ ନେଇ 26 ତାରିଖ ବେଳକୁ ଏହା ଡିପ୍ ଡିପ୍ରେସନ୍ ହେବ ଏବଂ 27 ତାରିଖରେ ବାତ୍ୟା ରୂପ ନେବ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। କିନ୍ତୁ ଯଦି ଆମେ ଦେଖିବା ଆଜିଠାରୁ ଯଦି ଆସନ୍ତାକାଲି ଭିତରେ ବର୍ଷାର କଥା ଦେଖିବା, ବର୍ତ୍ତମାନ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା, କେନ୍ଦ୍ରାପଡ଼ା ହେଲା, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, ମାଲକାନଗିରି ପର୍ଯ୍ୟନ୍ତ। ସେମିତି ଆସନ୍ତାକାଲିଠାରୁ ତାପରେ 25 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଆଉ ଟିକେ ଅଧିକ ଅଞ୍ଚଳ ଦେଖାଯାଉଛି ବର୍ଷା ହେବାର, ବର୍ଷା ଏବଂ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବହିବା, ଘଡ଼ଘଡ଼ି ସହିତ ବର୍ଷା ହେବାର ସୂଚନା ଦିଆଯାଉଛି। ଯେମିତିକି ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଠାରୁ ଆରମ୍ଭ କରି ବିଲକୁଲ ମାଲକାନଗିରି ପର୍ଯ୍ୟନ୍ତ ଏଥିରେ ୟେଲୋ ୱାର୍ଣ୍ଣିଂ ଦିଆଯାଉଛି ଏବଂ ଏଠାରେ ସତର୍କ ରହିବା ପାଇଁ ସୂଚନା ଦିଆଯାଉଛି। ଏବଂ ଏହି ସମୟରେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ, ତା ସହିତ ଘଡ଼ଘଡ଼ି ସହିତ ବର୍ଷା ହେବ। କିନ୍ତୁ ସବୁଠାରୁ ଅଧିକ ତାପରେ ପରେ ସ୍ଥିତି ମଧ୍ୟ ଅଧିକ ଯାହା ଜଣାଯାଉଛି, 27 ତାରିଖ ବେଳକୁ ତା ଅଧିକ ପୁଣି ସେଇ ଅଞ୍ଚଳ ରହିବ। 27 ତାରିଖ ବେଳକୁ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଏ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ରହୁଛି ଏବଂ ଘଡ଼ଘଡ଼ି ସହିତ ବର୍ଷା ରହୁଛି। ତାପରେ ଆମେ ଦେଖିବା ପୁରା ସାରା ଓଡ଼ିଶା ଯେତେବେଳକୁ ବାତ୍ୟା ରୂପ ନେଇସାରିଥିବ, ଯାହା ସୂଚନା ରହୁଛି, ସେହି ସମୟରେ ଅଧିକରୁ ଅଧିକ ଅଞ୍ଚଳ ଉପକୂଳ ଓଡ଼ିଶାରେ ଅଧିକ ପ୍ରବଳରୁ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷା ସହିତ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ଆଶଙ୍କା ରହିଛି। ଏବଂ ସାରା ଓଡ଼ିଶା ଯେମିତି ଆପଣ ଦେଖୁଛନ୍ତି 27 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ। ତାପରେ ମଧ୍ୟ ଆମେ ଯଦି 29 ତାରିଖ କଥା ଦେଖିବା, ଏଥିରେ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତା ଅର୍ଥ ଆହୁରି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତି ଗଞ୍ଜାମ ହେଲା, ପୁରୀ ହେଲା, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ତାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଅରେଞ୍ଜ ୱାର୍ଣ୍ଣିଂ କହିଲେ ଆଲର୍ଟ ରହିବା ପାଇଁ ବା ପ୍ରସ୍ତୁତ ରହିବା ପାଇଁ ଏ ଅଞ୍ଚଳରେ କିଛି ଆଗୁଆ ସୂଚନା ଦିଆଯାଉଛି, ଯେମିତିକି ପ୍ରଶାସନ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଉଛି। ଏ ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ତା ସହିତ ବାକି ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଏଇସବୁ ପୁରା ଓଡ଼ିଶାରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ସହିତ ବର୍ଷା ସହିତ ପବନ ମଧ୍ୟ ବହିବାର ରହିଛି, ଯାହାକୁ 30ରୁ 40 କିଲୋମିଟର ବା ଅଧିକ ହୋଇପାରେ। ଯେ ଏହି ସମୟରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ଆକଳନ କରାଯାଉଛି। ତାପରେ ପରେ ସ୍ଥିତିରେ ଟିକେ ସାମାନ୍ୟ ଉନ୍ନତି ଆସିବ, ଯାହା 29 ତାରିଖ ପର୍ଯ୍ୟନ୍ତ କୁହାଯାଏ। ବାତ୍ୟା ସେତେବେଳକୁ ଯଦି ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ତାହା ଉପକୂଳ ଅତିକ୍ରମ କରିସାରିଥିବ। କିନ୍ତୁ ତଥାପି ବି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଉଛି ଏବଂ ତାପର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁ ସବୁ ରହିଲା, କେନ୍ଦୁଝର ରହିଲା, ଯାଜପୁର ରହିଲା, କେନ୍ଦ୍ରାପଡ଼ା ରହିଲା, ଜଗତସିଂହପୁର ରହିଲା, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଉଛି। ଏବଂ ଦକ୍ଷିଣ ଏବଂ ପଶ୍ଚିମବର୍ତ୍ତୀ ଜିଲ୍ଲା ଗୁଡ଼ିକ ସେଥିରେ ସେଥିପାଇଁ କୌଣସି ସୂଚନା ବା ସତର୍କ ସୂଚନା ନାହିଁ, ସେଥିରେ ଗ୍ରୀନ୍ ଜୋନ୍ ଭିତରେ ରହିଛି। ତେଣୁ ଯାହା ଆପଣ ସୂଚନା ଦେଉଥିଲେ ଯେ ବାତ୍ୟାର ଯେଉଁ ସୂଚନା ରହୁଛି ବା ବାତ୍ୟା ଯେଉଁ 27 ତାରିଖ ବେଳକୁ ଏହା ବାତ୍ୟା ରୂପ ନେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହା ଉପକୂଳ ଆଡ଼କୁ ଯେତେ ନିକଟତର ହେବ, ସେହି ଅନୁସାରେ ପବନ ଏବଂ ବର୍ଷାର ପ୍ରଭାବ ରହିବ। ଯାହା ଆପଣଙ୍କୁ କହୁଥିଲି ଯେ ଏହି ବେଶୀ ପ୍ରଭାବ ରହିବ 28 ତାରିଖରୁ 29 ତାରିଖ, ଯେତିକି ଯେଉଁଠି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ପୁରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପ୍ରିୟଙ୍କା।
ବିଲକୁଲ, ଆପଣ ଯାହା କହୁଛନ୍ତି ଯେ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି, ସେଠି ସତର୍କ ରହିବା ପାଇଁ କୁହାଯାଉଛି। ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ଖାସ କରି ଯେଉଁମାନେ ଚାଷୀ ରହିଛନ୍ତି, ଚାଷ ଜମିକୁ ନ ଯିବା ପାଇଁ ସେ ସମୟରେ ମଧ୍ୟ ଆଲର୍ଟ କରିଦିଆଯାଇଛି। ଯେଉଁ ବାତ୍ୟାକୁ ନେଇ ମଧ୍ୟ ଗୋଟେ ପ୍ରକାର ଯେଉଁ ଭୟ ମଧ୍ୟ ସଞ୍ଚାର ହେଉଛି ଲୋକଙ୍କ ମନରେ, ତାକୁ ନେଇ ସ୍ପଷ୍ଟ ଚିହ୍ନିତ ଭାବେ ବା ସ୍ପଷ୍ଟ ସୂଚନା ଆସିବା ଗୋଟେ ଅପେକ୍ଷାରେ। ହଁ, ପ୍ରବଳ ବର୍ଷାର ଇଏ ସମ୍ଭାବନା ରହିଛି। ଧନ୍ୟବାଦ ମିହିର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ ବା ଅଧିକ ସୂଚନା ଦେଇଥିବାରୁ। ମିହିରଞ୍ଜନ ଆଚାର୍ଯ୍ୟ ରହିଥିଲେ ବରିଷ୍ଠ ସହଯୋଗୀ ଏବଂ ସ୍ପଷ୍ଟ ଭାବେ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ କେଉଁ କେଉଁ ଜିଲ୍ଲାକୁ କିଭଳି ଭାବେ କେଉଁ ଆଲର୍ଟ ଜୋନ୍ରେ ରଖିଛି ପାଣିପାଗ ବିଭାଗ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।